ଆମ ମନରେ ତ ଏତେବେଳେ ଯେ ଆମେ ସକାଳୁ ଖାଇନୁ, ଏତେ ପରିଶ୍ରମ କରିକିରି ମାଆମାନଙ୍କୁ ଏକାଠି କରିଥିଲୁ, ତାର ଏତେ ଉତ୍ସାହ ସେ ଏତେ କମିଗଲା। ଏତେବେଳେ ପର୍ଯ୍ୟନ୍ତ ଆମ ପେଟକୁ ଭାତ ବି ଯାଉନି। ଏଇଭଳିଆ ପାଣ୍ଡିଆନ ସାର୍ ଏତେ ହଜାର ହଜାର ମାଆମାନଙ୍କର ଦୁଃଖ ଦେଖୁଛନ୍ତି, ଲକ୍ଷ ଲକ୍ଷ ମାଆମାନଙ୍କର କେମିତି ବିକାଶ ହେବ ସେଥିପାଇଁ ସେ ଧାଇଁ ଆସୁଛନ୍ତି। ଆମ ସତ୍ୟବାଦୀ ମାଟିରେ ଏଇଭଳି ନିନ୍ଦନୀୟ କାର୍ଯ୍ୟ କୌଣସି ମତେ ଆଗରୁ ହେଇନଥିଲା। ସରକାରଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି, ମାଆମାନଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି। ଏଭଳି ଲୋକଙ୍କୁ ତାଙ୍କୁ କେଉଁଭଳି ଭାବରେ ଗୋଟେ ଦଣ୍ଡ ଦିଆଗଲେ ମାଆମାନେ ଖୁସି ହେବେ। ଆଜି ହଜାର ହଜାର ମାଆଙ୍କ ଆଖିରେ ଲୁହ, ଏକା ଆମେ କାନ୍ଦୁନୁ, ସମସ୍ତେ କି ଏତେବେଳେ ଯେ ଆମେ ଘରକୁ ଫେରିନୁ, ସେଇଠୁ ବସିକିରି ତାଙ୍କରି ବିଷୟରେ ଆଲୋଚନା ଚାଲିଛି। ଗଲାବେଳକୁ ଏତିକି ତାଙ୍କ ମୁହଁରେ ଟିକେ ହସ ଦେଖିଲାରୁ, ଯାହାହେଲେ ଗୋଟେ ପୁଅ ମୁହଁରେ କାଳି ମାଡ଼ ହେଲେ ଗୋଟେ ମାଆର ଆଖିରୁ ନିଶ୍ଚିତ ଲୁହ ଗଡ଼ିବ। ଗଲାବେଳକୁ ଆମେ ତାଙ୍କ ମୁହଁରେ ଟିକେ ହସ ଦେଖିଲୁ, ଆମକୁ ବାଏ ବାଏ କରିକି ଗଲେ, ବୋଲେ ତାଙ୍କ ମନରେ ଦୁଃଖ ନାହିଁ, କ୍ଷୋଭ ନାହିଁ, ଦୂରରେ ଅଛି। ଆମେ ରାଜନୀତି କରିବା ପାଇଁ ଆସିନଥିଲୁ, ଆମେ ଶ୍ରଦ୍ଧାର ସହିତ ଆସିଥିଲୁ ତାଙ୍କୁ ବିକେ ପାଣ୍ଡିଆନଙ୍କୁ ଭେଟିବୁ, ମାଆମାନଙ୍କର ଆଉ ଯାହା କିଛି ଆବଶ୍ୟକ ଅଛି ସେଇ ବିଷୟରେ ଜଣାଇବା ପାଇଁ। ରାଜନୀତି କରିବା ପାଇଁ ଆମେ ଆସିନଥିଲୁ, ଏକାଠି ହେଇନଥିଲୁ। ହଜାର ହଜାର ଲୋକ ନିନ୍ଦା କରୁଛନ୍ତି। ଆଜି 15,000 20,000 ମହିଳା ହେଇଥିଲେ। ଆମ ପୁରୀ ଜିଲ୍ଲାରେ ବୋଧେ ଏତେ କେଉଁଠି କେଉଁ ଜାଗାରେ ଏତେ ମାଆମାନେ ଆସିନଥିବେ। ସମସ୍ତେ ହଜାର ହଜାର ସଂଖ୍ୟାରେ ସମସ୍ତେ ନିନ୍ଦା କରୁଛନ୍ତି। ସେଠି ଆମର କିଛି ମାଆ ବି ବାହାର କଲେ, ତୁମେ ପାଖେଇ ଦିଅ, ଆମେ ତାକୁ ଭିଡ଼ି ଆଣିକି ଦଳି ଦେବୁ, ଏଠି ମାରିଦେବୁ ତାକୁ। ପୋଲିସ ବାଲାକୁ ବି ଆଡ଼େଇକିରି ହାତ ଛଡ଼େଇ ଦେଲେ। ଆମେ କିନ୍ତୁ ତାଙ୍କୁ ଭିଡ଼ିଲୁ ଯେ ମାଆମାନଙ୍କର ଗୋଟେ ନିନ୍ଦା ହେବ, ପୋଲିସ ଅଛି, ପ୍ରଶାସନ ଅଛି, ଆମେ କାହିଁକି ସେଥିରେ ହାତ ଦେବୁ। କିନ୍ତୁ ରାଜନୀତି କରିବା ପାଇଁ ଆମେ ଆସିନଥିଲୁ, ଆମେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ, କେମିତି ମାଆମାନଙ୍କର ବିକାଶ ଆଉ ଟିକେ ଅଗ୍ରଗତି ହେବ।